ଦୀପ ନମଃ ଦୀପ ନମଃ ସୁପ୍ରକାଶ ମହାଦୀପ ସବସ୍ଥାତି ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ବିଭୂତଂ ନବଘମାଇ ଶିବିରେ ସୁର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମଃ। ମହାଲକ୍ଷ୍ମୀ ମହାଲକ୍ଷ୍ମୀ ମା ସମସ୍ତ ମଙ୍ଗଳ ବାବୁ ମଙ୍ଗଳ ଦିଅ ବାବୁ ରହୁ ଆମ ବାବୁ
ଆରମ୍ଭ ହୋଇଯାଇଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣ ଶୋଭାଯାତ୍ରା, ଯେଉଁଥିରେ 38 ଗୋଟି ପୂଜା ମଣ୍ଡପ ନିଜକୁ ସାମିଲ କରିଛନ୍ତି ଏବଂ କ୍ରମାନ୍ୱୟରେ ସକାଳ 8ଟାରୁ ଆରମ୍ଭ କରି ରାତି 12ଟା ପର୍ଯ୍ୟନ୍ତ ଭସାଣ ଶୋଭାଯାତ୍ରା ଚାଲିବ ଏବଂ କାଠ ଶଙ୍ଖଟାରେ ରାତି 12ଟା ବେଳେ ସମସ୍ତ ଯେଉଁ ରହିଛି ମେଢ଼ ଗୁଡ଼ିକୁ ସେଠାରେ ମେଲାଣି ଦିଆଯିବ। ତେବେ କିଭଳି ରହିଛି ଏହାର ପରିବେଶ, ସିଧାସଳଖ ଜାଣିବା ଯେ କେମିତି କ'ଣ ଆୟୋଜନ କରିଛନ୍ତି ଏଥର ଭସାଣ କାର୍ଯ୍ୟକ୍ରମକୁ ଅଧିକ ଆକୃଷ୍ଟ କରିବା ପାଇଁ।
ନିଶ୍ଚିତ ଭାବରେ ଆଜି ମା ଲକ୍ଷ୍ମୀ ଢେଙ୍କାନାଳରୁ ବିଦାୟ ନେବେ। ଆଜି ଭସାଣି ଉତ୍ସବ ପରିପୂର୍ଣ୍ଣ ହେଇଛି ଢେଙ୍କାନାଳ ସହର ଏବଂ ଲୋକମାନଙ୍କର ଭକ୍ତମାନଙ୍କର ସମାବେଶ ବଢ଼ିବାରେ ଲାଗିଲାଣି। ତ ଆଜି 38ଟି ବଜାରର ପୂଜା ମଣ୍ଡପରେ ଯେଉଁ ପୂଜା ପାଉଥିବା ମା ଲକ୍ଷ୍ମୀଙ୍କୁ ଆଜି ବିଦାୟ ଦେଉଛୁ, ଦୁଃଖରେ ବିଦାୟ ଦେଉଛୁ, କିନ୍ତୁ ଯେଉଁ ଭସାଣି ଉତ୍ସବକୁ ଜାକଜମକରେ କରିବା ପାଇଁ ପ୍ରତ୍ୟେକ ବଜାର ତତ୍ପର ପ୍ରକାଶ କରିଛି। ଆଜି ବିଭିନ୍ନ ପ୍ରକାର ବ୍ୟାଣ୍ଡ ପାର୍ଟି ଯେଉଁ ରହିଛି, ଆଞ୍ଚଳିକ ଏବଂ ବିଭିନ୍ନ ପ୍ରକାର ବାଦ୍ୟ, ନାଚ ଗୀତ ପରିପୂର୍ଣ୍ଣ ଭାବରେ ଆଜି ପିଲାମାନେ ଆଜି ଏହାର ମଜା ନେବେ, ମାଆଙ୍କୁ ମେଲାଣି ଦେବେ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ଏ ମେଲାଣିକୁ ଦେଖିବେ ନିଶ୍ଚୟ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ମଜା ନେବା କଥା, ମାନେ ସବୁ ଶ୍ରେଣୀର ଲୋକ, ଯେକୌଣସି ବର୍ଗର ଲୋକ ହୁଅନ୍ତୁ ନା କାହାକୁ, ଆଜି ତାକୁ ଉପଭୋଗ କରିବେ, ମାଆଙ୍କୁ ବିଦାୟ ଦେବେ ଏବଂ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଆମେ ତ ବିଦାୟ ଦେଉଛୁ, ଏଥିରେ କିଛି ଦୁଃଖ କରିବାର ନାହିଁ, କିନ୍ତୁ ଭସାଣି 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 ଆଜି 38 ବଜାର ପୂଜା କମିଟି ଏଥିରେ ସାମିଲ ହେଇଛନ୍ତି, ଆର ମଜା ନେବେ ଏବଂ ଜାକଜମକରେ ଆଜି ଭସାଣି ଉତ୍ସବ ପାଳନ ହେଉଛି।
କିଭଳି ଭାବରେ ପାରମ୍ପରିକ ବାଦ୍ୟ ଯନ୍ତ୍ର ଏବଂ ଯୋଉ ସାଉଣ୍ଡ ସିଷ୍ଟମ ରହିଛି, କେମିତି କ'ଣ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ, ସାଉଣ୍ଡ ପାଇଁ ତ ଯେଉଁ ଆମର ଥିଲା 65 ଡେସିବିଲ୍ ଭିତରେ ଆମେ କରିବାକୁ କରୁ, କାରଣ ତା ଦ୍ୱାରା ଯେଉଁ ଭଳିଆ ଜନଜୀବନ କ୍ଷତି ହେଉଛି ସେଇଟାକୁ ଆମେ ପୁରା ପ୍ରାୟୋରିଟି ଦେଇଛୁ। ଯଦିଓ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଆମର ଅଛି, କିନ୍ତୁ ସାଉଣ୍ଡ ଇଏଟାକୁ ଆମେ ପୁରା ଇଏ କରିଛୁ, କାରଣ ଏହାଦ୍ୱାରା ଆମେ ଅତୀତରେ ବହୁତ ଜିନିଷ ଭୋଗିଛୁ, ତେଣୁ ତା ପାଇଁ ଇଏ କରୁଛୁ। ତ ଯେହେତୁ ଏ ଯେଉଁ ଡିଜେ ଫିଜେ ତାର ପ୍ରଦୂଷଣ ବେଶୀ ହେଉଛି, ତେଣୁ ଡିଜେ ଫିଜେକୁ ଆମେ ପ୍ରାୟ ବନ୍ଦ କରିକିରି ପାରମ୍ପରିକ ବାଦ୍ୟ ହେଲା, ମାଦଳ ହେଲା, ଘଣ୍ଟ ହେଲା, ଏସବୁ ଜିନିଷକୁ ଏଥର ଆମେ ଇଏ ରଖିଛୁ ଇଏରେ। ଆଉ ଆପଣ ତ ଦେଖୁଛନ୍ତି 2 ଦିନ 3 ଦିନ ହେଲା ବର୍ଷା ଯୋଗୁଁ ଟିକେ ପୂଜା ମାଡ଼ ଖାଇଯାଇଛି। ଆଜି ଯାହା ହଉ ପାଗ କାଁଳିଆ ରଖିଛି, ଭଲ ରହିଛି। ଆମେ ଆଶା କରୁଛୁ ଭସାଣି ମାଆଙ୍କର ବୋଧେ ଆଜି ସୁରୁଖୁରୁରେ ସମ୍ପାଦିତ ହେବ। ସବୁତକ ଟାଇମ୍ ଅନୁସାରେ ମୀନା ବଜାର ମେଢ଼ ଅଲରେଡ଼ି ବାହାରି ଆସିଲାଣି। ସିଏ ବର୍ତ୍ତମାନ ଏଠି ପହଞ୍ଚିଲା ପରେ ଆମେ ବି ପ୍ରସ୍ତୁତ ହେଇକି ସବୁ ଅଛୁ। ଠିକ୍ ସମୟ ଅନୁସାରେ ସବୁ ଜିନିଷ ଚାଲିଛି, ପାଗ ବି ଅନୁକୂଳ ଅଛି। ତେଣୁ ମାଆଙ୍କର ଆଶୀର୍ବାଦ ଥିଲେ ଏ ବର୍ଷ ପୁରା ସୁରୁଖୁରୁରେ ପୂଜା ଇଏ ଭସାଣି ସମାହିତ ହେବ।
ସକାଳୁ ପରିବେଶ କେମିତି ଦେଖୁଛନ୍ତି, କେମିତି କ'ଣ ସବୁ ପୂଜା ମଣ୍ଡପ ଗୁଡ଼ିକ?
ସକାଳୁ ଆଜି ତ ପାଗ କାଲି ପର୍ଯ୍ୟନ୍ତ ଖରାପ ଥିଲା, ଆଜି ପାଗ ଟିକେ ଭଲ ଅଛି। ଭସାଣି ଭଲ ଭାବରେ ହେବ ବୋଲି ଆମେ ଆଶା କରୁଛୁ। ବର୍ଷା ତ ଉଠେଇଛି, କେତେ ତ ହେଇନି, ତଥାପି ମାଆଙ୍କ ଦୟାରୁ ବର୍ଷା ନ ହଉ, ଆମେ ସେ ପୂଜା କରୁଛୁ। ଭସାଣି ଭଲ ଭାବରେ ହେବ, ଜାକଜମକରେ ହେବ।
ନିଶ୍ଚିତ ଭାବରେ ଯେହେତୁ ବାତ୍ୟା ଦାନା ଏବଂ ପରବର୍ତ୍ତୀ ବର୍ଷା ପାଇଁ ଯଦିଓ ପୂଜା ବଜାରରେ ସାମାନ୍ୟ ଫିକା ପଡ଼ିଥିଲା, କିନ୍ତୁ ହେଲେ ବି ଆଜିର ଯୋଉ ଭସାଣି ଶୋଭାଯାତ୍ରାକୁ ଅତି ଜାକଜକମର ସହିତ ସମାପନ କରିବା ପାଇଁ ସମସ୍ତ ପୂଜା କମିଟି ଗୁଡ଼ିକ ଅଣ୍ଟା ଭିଡ଼ିଛନ୍ତି ଏବଂ ତା ପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନିଜେ ଏସପି ତଦାରଖ କରିବା ସହିତ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଛନ୍ତି। ତା ସହିତ 52 ଜଣ ଅଫିସର ସମ୍ପୂର୍ଣ୍ଣ ଭାବରେ ଭସାଣି ଶୋଭାଯାତ୍ରାକୁ ତଦାରଖ କରୁଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ।
ବହୁତ ନମସ୍କାର। ଆଜି ଆମ ମାଙ୍କର ଗଜଲକ୍ଷ୍ମୀ ପୂଜାର ଭସାଣି ଆରମ୍ଭ ହେଇଯାଇଛି। ତା ପାଇଁ ଆମେ ଗୋଟେ ବଡ଼ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 21 ପ୍ଲାଟୁନ୍ ଫୋର୍ସ ଲାଗିଛି। ତାପରେ ଆମର ଆରାଉଣ୍ଡ 52 ଅଫିସର୍ସ ଆଣ୍ଡ 3 9 ପ୍ଲାଟୁନ୍ ହୋମ୍ ଗାର୍ଡ଼ସ୍ ଲାଗିଛନ୍ତି। ବିଭିନ୍ନ ଏରିଆରେ ଆମେ ଟ୍ରାଫିକ୍ ଡାଇଭର୍ସନ୍, ବାଇପାସ୍ କରିଛୁ। ତା ସହିତ ବାଇଲେନ୍ସକୁ ଆମେ ବ୍ଲକିଂ ବି କରିଛୁ। ଯେମିତି ଏମିତି ଆମ ମେଢ଼ ଆଗକୁ ଯିବ, ସେମିତି ସେମିତି ଆମେ ବିଭିନ୍ନ ଜାଗାରେ ଆଉ ଡାଇଭର୍ସନ୍ ଆଉ ନାକା କରୁଥିବୁ। ଆମେ ଆଜି ଆଶା କରୁଛୁ ରାତି 10ଟା 11ଟା ସୁଦ୍ଧା ଆମର ମାଆଙ୍କର ଭସାଣି ସରିଯିବ।
ମା ମୃଣ୍ମୟ ମୂର୍ତ୍ତିଙ୍କୁ ଆମେ ବିଦାୟ ଦେଉଛୁ। ଏଥର ଲାଷ୍ଟ ଶେଷ ଯେଉଁ 4 ଦିନ ବାତ୍ୟା ପାଇଁ ବହୁତ ଆମେ ଅନୁଭବ କରୁଛୁ, ଦୁଃଖ ଅନୁଭବ କରୁଛୁ। ଆମ ଏବଂ ବାହାରୁ ଆସୁଥିବା ବ୍ୟବସାୟୀମାନେ ବହୁତ କ୍ଷତି ସହିଛନ୍ତି ଏବଂ ଆମେ ଆଶା କରୁଛୁ ଏଥର ଭସାଣିଟା ସୁରୁଖୁରୁରେ ହେବ। ମୁଁ ମା ଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ମା ଲକ୍ଷ୍ମୀ, ଏଇ ନାରୀ ଜାତିକୁ ଆହୁରି ଅଧିକ ସଶକ୍ତିକରଣ କର, ନାରୀ ଜାତିକୁ ଆହୁରି ଉନ୍ନତି କରନ୍ତୁ।
ଆଜି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ୟାର ଭସାଣି ଉତ୍ସବ ଆରମ୍ଭ ହେଇଛି ଏବଂ ବହୁତ ସୁନ୍ଦର ଆୟୋଜନ ହେଇଥିଲା। ବହୁତ ଭଲ ଭାବେ ଲୋକ ଉପଭୋଗ କରିଛନ୍ତି। ଯଦିଓ ମଝିରେ ଦାନା ଯୋଗୁଁ ଟିକେ ବ୍ୟାଘାତ ଲାଗିଛି, କିନ୍ତୁ ଏହାର ଗରିମା ଟିକେ ବି କମିନି। ଏହା ଭିତରେ ମୁଁ ସମସ୍ତଙ୍କୁ, ସମସ୍ତ ଢେଙ୍କାନାଳବାସୀକୁ, ସମସ୍ତ ଓଡ଼ିଆ ଲୋକମାନଙ୍କୁ ମୁଁ କାମନା କରିବି ଯେ ମା ଗଜଲକ୍ଷ୍ମୀ ସମସ୍ତଙ୍କୁ କଲ୍ୟାଣ କରିବେ, ମଙ୍ଗଳ କରିବେ ଏବଂ ଆସନ୍ତା ବର୍ଷ ଆମେ ଆଉ ଥରେ ମା ଲକ୍ଷ୍ମୀକୁ ସ୍ୱାଗତ କରିବା ପାଇଁ ରେଡ଼ି ରହିବା।